ମୁଁ ବିଶ୍ୱ ନାୟକ, ବିଶ୍ୱରଞ୍ଜନ ନାୟକର ପୁଅ ପ୍ରଦୀପ ନାୟକ। ମୁଁ ଦିଲ୍ଲୀର ରହୁଛି। ଗତ ଶୁକ୍ରବାର ଦିନ ମୋ ସ୍ତ୍ରୀ ନାଁ ହେଲା ଜୟନ୍ତୀ ନାୟକ। ମୋ ସ୍ତ୍ରୀ ଗତ ଶୁକ୍ରବାର ଦିନ ରାତି 2ଟାରେ ଡେଲିଭରି ହେଇଛି। ଘର ବହୁତ ନର୍ମାଲରେ ହେଇଛି, ଠାକୁରଙ୍କ ଦୟାରେ ବହୁତ ନର୍ମାଲ ହେଇଛି। ରାତି 2ଟାର ଆଶା ଘର ପହଞ୍ଚୁଛି ସେଇ ଗ୍ରାମର, ଦହିପୁର ଗ୍ରାମର, ସେଇ ଗ୍ରାମର ମୋର ଗାଁ, ସେଇ ଗାଁର ଆଶା ଯେ ଆଶା କର୍ମଚାରୀ ଘର ଆସିକି ପହଞ୍ଚୁଛି 4ଟା, ରାତି 4ରେ ପହଞ୍ଚି। ମାନେ ମୋର ଡେଲିଭରି ହେଇଛି ମୋ ସ୍ତ୍ରୀର ରାତି 2ଟାରେ ହେଲାଣି, ରାତି 4 ମୋ ପାଖରେ ପହଞ୍ଚୁଛି, ମୋ ସ୍ତ୍ରୀ ପାଖରେ ପହଞ୍ଚୁଛି ଆଶା ରାତି 4ଟାରେ। ଆଉ ରାତି 2ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମା କତିରୁ ଛୁଆକୁ କ୍ଷୀର ଖାଇତେ ଦେଲା ନାହିଁ। କହିଲା ଛୁଆ କ୍ଷୀର, ମା ଛୁଆ ମା କତିରୁ କ୍ଷୀର ଖାଇଲେ ଛୁଆ ଇନଫେକ୍ସନ୍ ହେଇଯିବ, ଇଏ ହେଇଯିବ କହିଲା। ଆଉ ସୁର କହିଲା ଆଇସିୟୁ ରଖିବା ପାଇଁ କହିଲା। ଆଇସିୟୁ ଯଦି ସୁରର ଆଇସିୟୁ ନାହିଁ, ଯଦି ସୁରର ଆଇସିୟୁ ନାହିଁ, ତାହେଲେ ସୁରକୁ କ'ଣ ପାଇଁ ନେଉଥିଲା? ସୁରର 2 ଘଣ୍ଟା କ'ଣ ପାଇଁ ସମୟ ନଷ୍ଟ କରୁଥିଲା? ଯେତେବେଳେ ବାଲେଶ୍ୱର ଯାଇ ପହଞ୍ଚିଲେ, ବାଲେଶ୍ୱର ଡକ୍ଟର ବି କହିଲେ, ଛୁଆକୁ କ'ଣ ପାଇଁ ଖାଇଦେଲଣି? ସେ କହିଲେ, ଇଏ କ'ଣ ଡାକ୍ତର ଉପରେ ବଡ଼? ଯଦି ଗ୍ରାମର କର୍ମଚାରୀମାନେ କୌଣସି ଆଶା ଉପରେ ଆକ୍ସନ୍ ନ ନିଅନ୍ତି, କିଛି ନ ବୁଝନ୍ତି, ତୁରନ୍ତ ତାକୁ ଗିରଫ କରାଯାଉ, ତୁରନ୍ତ ତା ଉପରେ ଆକ୍ସନ୍ ନିଆଯାଉ, ତାକୁ ଆଶାରୁ ବହିଷ୍କାର କରାଯାଉ। ଯଦି କୌଣସି ଗ୍ରାମର କୌଣସି ଲୋକ ତାକୁ କିଛି ନ କରନ୍ତି, ମୁଁ ଜଗନ୍ନାଥ ରାଣା ଖାଇ କହୁଛି, ମୁଁ ତାକୁ ଜୀବନରୁ ମାରିଦେମି ଗଲା ପରେ। ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା।
କରୋନା ଯୋଦ୍ଧାଙ୍କୁ ହତ୍ୟା ଧମକର ଭିଡିଓ ଭାଇରାଲ କରିଛନ୍ତି ଜଣେ ଯୁବକ। ଯୁବକ ଜଣକ ଦିଲ୍ଲୀରୁ ଭିଡିଓ ଭାଇରାଲ କରିଥିବାର ଭିଡିଓରେ କହିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତ 28 ତାରିଖରେ ସୋର ମାଣିତ୍ରୀ ପଞ୍ଚାୟତରେ ଦୀପକ ନାୟକଙ୍କ ସ୍ତ୍ରୀ ଜୟନ୍ତୀ ପ୍ରସବ ବେଦନା ପାଇଁ ସେହି ରାତିରେ ସୋର ଡାକ୍ତରଖାନାରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁଟି ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଶିଶୁଟି ମରିଯାଇଥିଲା। ପ୍ରସୂତିକୁ ସମସ୍ତ ସହଯୋଗ କରିଥିଲେ ସ୍ଥାନୀୟ ଆଶାକର୍ମୀ ସରସ୍ୱତୀ ଜେନା। ଶିଶୁଟି ଚିକିତ୍ସା ଅବହେଳାରୁ ମରିଯାଇଥିବା ଅଭିଯୋଗ କରି ପ୍ରସୂତି ଜୟନ୍ତୀର ସ୍ୱାମୀ ଦୀପକ ବିଦେଶରୁ ଭିଡିଓ ଭାଇରାଲ କରି ଆଶାକର୍ମୀ ସରସ୍ୱତୀର ଅବହେଳା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ଆଶାକର୍ମୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଉକ୍ତ ଯୁବକ ଜଣକ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଘଟଣାକୁ ନେଇ ଆଶାକର୍ମୀ ସୋର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ସରସ୍ୱତୀ ଜେନା। ଘର ଦହିପୁର। ଦହିପୁର ଗାଁର ଆଶା। ଆଉ କରୋନାର ଏଇଖିଣା ଚାଲିଛି ଯେଉଁ ବିଷୟରେ, 2 ଜଣ ଆମ ଦହିପୁର ଡେଥ୍ ହେଇଯାଇଛନ୍ତି। 25 ତାରିଖ ଗୋଟେ, 27 ତାରିଖ, 28 ତାରିଖ ଗୋଟେ ଡେଥ୍ ହେଇଯାଇଛନ୍ତି କରୋନାରେ। ତା ଭିତରେ ଏତେ କାମ କରିବା ଭିତରେ 2ଟା, ରାତି 2ଟା 35ରେ ମୋତେ ଡକେଇଛନ୍ତି। ଘରେ ଡେଲିଭରି ହେଇଯାଇଛି, 7 ମାସର ପିଲା ଗୋଟେ ଜନ୍ମ, ମା ପ୍ରି ମ୍ୟାଚୁରିଟି ପିଲା ଜନ୍ମ କରିଦେଇଛି। ମୁଁ ତାକୁ ସୋର ହସ୍ପିଟାଲକୁ ଆଣିନି। ସୋର ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ କହିଲେ ଯେ ଏଠି ଆଇସିୟୁ ନାହିଁ, ବାଲେଶ୍ୱର ନେବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଅନ୍ତପୁରକୁ ଗାଡ଼ି ରଖିକି ଆଉ ସୋର ବାଲେଶ୍ୱର ନେଇଛି। ବାଲେଶ୍ୱର ଦେଖିଲା ବେଳକୁ ସେ କହିଲେ ଏଠି ଡେଥ୍ ହେଇଯାଇଛି। ଥାନାକୁ ରିପୋର୍ଟ ଦେଲେ, ଥାନାବାଲା ଆସିଲେ, ତାର କହିଲେ ଯେ ଇଏ ହେଉଛି ପିଲା ମରିଯାଇଛି, ୟାକୁ ହେଉଛି ପୋଷ୍ଟମର୍ଟମ କରନ୍ତୁ। ସେ ପୋଷ୍ଟମର୍ଟମ ନ କରିକି ଲେଖାପଢ଼ା କରି ଘରକୁ ଛାଡ଼ିଦେଲେ। ଏ ଭିତରେ ମୁଁ ଦିଲ୍ଲୀରୁ ଥାଇକି ସେ ତାଙ୍କ ଦୀପକ କୁମାର ନାୟକ ଯେ ଧମକ ଦେଇଛି, ମୁଁ ଏ ଆଶାକୁ ଗଲେ ହାଣିଦେମି, ଦିଗଡ଼ କରିଦେମି। ଜଗନ୍ନାଥ ରାଣ ଖାଇ କହୁଛି, ମୁଁ ତାକୁ ଗଲେ ହାଣିଦେମି। ଏତିକି କହିକି ରଖୁଛି, ନମସ୍କାର।